ସେ ମରିଗଲା। ମୁଁ ଭାବୁ ତାକୁ ମାରିଦେଲେ, ତାକୁ ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି। ମୁଁ ଭାବୁଛି ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି। କାଳେ ସେ ନା କହିଦବ କିଏ ସେ ବିଜେପିର କି ବିଜେଡ଼ିର କି କଂଗ୍ରେସର ସାଧାରଣ ଲୋକଙ୍କର କିଏ ପଡ଼ିଛନ୍ତି, ନା କହିଦବ, ତାକୁ ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକି। ସିଏ ଝିଅ ଯେତେବେଳେ ଏମ୍ସ ପଡ଼ିଥିଲା, ମୁଁ ଯାଇଥିଲି, ଠୋ ଠୋ କଥାବାର୍ତ୍ତା କଲେ ମୋ ସହିତ, ଚାଲିକି ଗଲା ଟ୍ରିଟମେଣ୍ଟ ପାଇଁ। ମୁଁ ପଚାରିଲି କିଏ ତମକୁ ପଡ଼ିଛି? ନା ମୁଁ ଦେଖିପାରିନି। ସେ ଏ କଥା ବି ମୋତେ କହିଛି। ମୁଁ ତା ବେଡ଼୍ ପାଖେ ଯାଇ ଆଲୋଚନା କରି, ସମସ୍ତେ ପୁଲିସ ଥିଲେ, ଲୋକ ଥିଲେ, ଏମ୍ସ ଷ୍ଟାଫ୍ ଥିଲେ, ତା ବାପା ବୋଉ ଥିଲେ, ସମସ୍ତେ ଥିଲେ।
ଦୁଃଖୀ ଶ୍ୟାମ କ'ଣ ମିଛ କହୁଛି? ଦୁଃଖୀ ଶ୍ୟାମ କହୁଛି ତାକୁ କ'ଣ କହୁଛନ୍ତି ବା ସେ ତିନିଟା ଲୋକ ଆସି ତାକୁ ପୋଡ଼ି ଦେଇଛନ୍ତି ବୋଲି।
କିଏ ପଡ଼ିଛି ନ ପଡ଼ିଛି ମୁଁ ଜାଣେ ନା। ମୁଁ ସେ ଝିଅ ଭଲ ଥିଲା। ସେଠି ଯେଉଁ ବିଜେଡ଼ି ବିଜେପି ବାଲା ବାଡ଼ିଆ ବାଡ଼ି ହେଲେ ରାତିରେ, ତା ପରଦିନ ଗୋଟେ ଡ୍ରାମା କରିବା ପାଇଁ, ଟେନସନ୍ କମିବା ପାଇଁ ତାକୁ ଦିଲ୍ଲୀ ନେଇଗଲେ। ସେ କହିବ କିଏ ତାକୁ ପଡ଼ିଛି।
ସେ ଏଯାଏଁ ତ ପାଇପାରୁନାହାନ୍ତି।
କିଛି ପାଇଲନି ବାପା। ତା ବାପା ଯେଉଁ ଆଗରୁ ମରିଥିଲା ବାଲେଶ୍ୱର, 20 ଲକ୍ଷ ଯେମିତି ପାଇଗଲା, ସବୁ ନେତା ଭକ୍ତ ଦାସ ଆରମ୍ଭ କଲେ ଆନ୍ଦୋଳନ, ତାପରେ ବିଜେଡ଼ି କଲେ। ସେ ସେଇଠୁ ଯେମିତି ଟଙ୍କାଟା ପାଇଗଲା, କହିଲା କୌଣସି ନେତା ଦଳ ମୋ ଝିଅ ବିଷୟରେ ଚର୍ଚ୍ଚା କରନି, ରାଜନୀତି କରନି।
ରାଜନୀତି କର,
ୟା ବାପା ସେମିତି କାଲିଠୁ 20 ଲକ୍ଷ ପାଇଯିବ, ମରିଗଲାଣି। ୟା ବାପା ସେମିତି କହିଲାଣି ମୋ ଝିଅ ବିଷୟରେ କେହି ଗପନି। ଗଲା ନଉଥାଅ ତମେ, ଆମେ ଗପୁଥାଉ, ତମେ ନଉଥାଅ, ଆମେ ଗପୁଥାଉ। ମୋହନ ମାଝୀ ତମେ ଦଉଥାଅ, ଆମେ ଗପୁଥାଉ। ଗୋଟେ ଫାର୍ସ ଚାଲିଛି। ନାରୀ ନିର୍ଯାତନା ଓଡ଼ିଶାରେ ନମ୍ବର 1, ଇଣ୍ଡିଆରେ ନମ୍ବର 1। ଲଜ୍ଜା, ଲଜ୍ଜା। ଜାଣେ ତାକୁ ମାରି ଦିଆଯାଇଛି, ସେ ନା କହିବ ବୋଲି ଦିଲ୍ଲୀ ନେଇ ତାକୁ ମାରି ଦିଆଯାଇଛି।